ରହ ଟିକେ।
ନହେଲେ ତମେ ନିଅ।
ଲୋକଟା ଫରୱାର୍ଡ ଗୋଟେ କଣ ଭଲ ଭାବରେ ଆଣିଛି।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ବୁଲିଯିବା ଓଡ଼ିଶାର ଆଉ ଏକ ଦାର୍ଶନିକ ସ୍ଥାନ ମୁଣ୍ଡିଆ ହନୁମାନ ମନ୍ଦିର, ଯାହାକି ଆମର ମର୍ଦ୍ଦରାଜପୁର, ନୟାଗଡ଼ ଜିଲ୍ଲାରେ ଅବସ୍ଥିତ। ଏହି ଜାଗାଟି ଆମର ଶାନ୍ତ ପରିବେଶରେ ଅବସ୍ଥିତ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟରେ ମଧ୍ୟ ପରିପୂର୍ଣ୍ଣ। ଏହି ମନ୍ଦିରଟି ଆମର ମୁଣ୍ଡିଆ ଉପରେ ଅବସ୍ଥିତ ଏବଂ ଆପଣମାନେ ଯଦି ଏଠାକୁ ଆସନ୍ତି, ତେବେ ଆପଣମାନେ ଏହି ପାହାଚ ଦେଇ ମନ୍ଦିରକୁ ଆସିପାରିବେ, ନଚେତ୍ ଆମର ଗାଡ଼ି ମୁଣ୍ଡିଆକୁ ଉଠାଇବା ପାଇଁ ମଧ୍ୟ ରାସ୍ତା ଅଛି। ଆପଣମାନେ ଏଇ ରାସ୍ତା ଦେଇ ଗାଡ଼ିକୁ ସହଜରେ ମନ୍ଦିର ଭିତରକୁ ନେଇପାରିବେ। ତ ଚାଲନ୍ତୁ ଆମେ ମନ୍ଦିର ଭିତରକୁ ଯିବା ଏବଂ ଠାକୁରଙ୍କର ଦର୍ଶନ କରିବା। ଆମର ଏଇ ମୁଣ୍ଡିଆ ହନୁମାନ ମନ୍ଦିରରେ ମହାଭାରତ ଏବଂ ରାମାୟଣର କିଛି ଘଟଣାବଳୀକୁ ପ୍ରଦର୍ଶନ କରାଯାଇଛି ଏବଂ ତା ସହିତ ମା ଦୁର୍ଗାଙ୍କର ପ୍ରତିମା ଏବଂ ଏକ ସୁଡ଼ଙ୍ଗ ଦେଇ ଆମେ ମା ବନଦୁର୍ଗାଙ୍କର ଦର୍ଶନ ମଧ୍ୟ ଏଠାରେ କରିପାରିବା। ମୋର ଦର୍ଶକ ବନ୍ଧୁମାନଙ୍କୁ ଏତିକି ଅନୁରୋଧ କି ଏ ଭିଡ଼ିଓଟିକୁ ସ୍କିପ୍ ନ କରି ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ଯାଏଁ ଦେଖନ୍ତୁ ଏବଂ ଏଠାକାର ସୌନ୍ଦର୍ଯ୍ୟ ଏବଂ କୀର୍ତ୍ତିରାଜିକୁ ଉପଭୋଗ କରନ୍ତୁ।
ନେଶା ତାର ହଁ ପାଇଲେ ତାକୁ ରିଟର୍ନ। ଭାବୁଛି।